ଦେଖିକି ଏମିତି ଡିଭୋର୍ସଟା କଷ୍ଟ ଲାଗୁଛି କି ଆପଣଙ୍କୁ?
ନା, ସେ କଥା ନାହିଁ, ବଟ୍ ସେ ଯୋଉ ଆକ୍ଟିଂଟା କହିଲେ, ତ ଲାଷ୍ଟ ଯୋଉ ଡିଭୋର୍ସ କଥା କହିଲେ, ତ ତାଙ୍କ ପର୍ସନାଲକୁ ନେଇକି ଲାଗିଲା, ତ ତାଙ୍କର ସେତିକି ଇମୋସନାଲ ଥଟ୍ଟା ଦେଖାହେଲା। ବଟ୍ ଭୁଲ କାହାର ତ ତାଙ୍କ ଦୁଇ ଜଣଙ୍କ ଭିତରେ କହିହେବନି, ତାଙ୍କ ଭିତରେ ପର୍ସନାଲ କଥା। ବଟ୍ ସେଇ ଜିନିଷଟା ଲାଗିଲା ଯେ ସେଇ ଜିନିଷକୁ ନେଇକି ସେ ଆକ୍ଟିଂଟା କରିଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ କୋଉ ସିନ୍ଟା ଟିକେ ବେଶୀ ଭଲ ଲାଗିଲା?
ଅନୁଭବର ସିନ୍ଟା ଭଲ ଲାଗିଲା।
କୋଉ ସିନ୍ଟା?
ଅନୁଭବର ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭଲ ଲାଗିଲା।
ହଁ, ଇଏ ଆଜିକାଲି ଓକିଲ ଏମିତି ହେଲେ ଚଳିବ ନା ନାଇଁ?
ହଁ, ସିଓର।
ଏମିତି ଓକିଲ ହେଲେ ଆଜିକାଲି ଓକିଲ ତାହେଲେ କେମିତିକା ଅଛି?
ଏମିତି ଓକିଲ ହେବା ଦରକାର। ଖରାପ, କିନ୍ତୁ ଏଇଭଳିଆ ହେବା ଦରକାର, ଅନୁଭବ ଭଳିଆ ହେବା ଦରକାର ସମସ୍ତେ।
ଓକେ,
ଜଣେ ପଇସା ନେଇକି ମିଥ୍ୟାର ସାଥୀ ଦେଉଥିଲା, ଆଉ ଜଣେ ମାନେ ବିନା ଇଏରେ ଅନୁଭବ ଲଢ଼ିଥିଲା, ବିନା ସ୍ୱାର୍ଥରେ ତା ଗୁରୁଙ୍କ ପାଇଁ ସେ ଲଢ଼ିଥିଲା।
ହଁ,
ପିଲାଟାକୁ ବି ନ୍ୟାୟ ଦେଲା, ପିଲାଟି ନ୍ୟାୟ ପାଇଲା, ସମାଜକୁ ବି ଦେଲା ଯେ ପିଲାମାନେ ଏମିତି କରନ୍ତୁନି, ଯଦି ଭଲ ପାଇଲେ ମ୍ୟାରେଜ୍ କରନ୍ତୁ ଆଉ ଡିଭୋର୍ସ ଦିଅନ୍ତୁ, ଯଦି ଡିଭୋର୍ସ ଦେବାର ଇଚ୍ଛା ଅଛି ବାହା ହୁଅନ୍ତୁନି, ପିଲାର ଭବିଷ୍ୟତ ବି ଦେଖନ୍ତୁ। ସେ ଭଲ ଲାଗିଲା। ଆଉ
ଓକେ, ମାନେ ଆଜିକାଲି ସୋସାଇଟିରେ ଏମିତି ହେଉଛି ଆପଣଙ୍କୁ ଲାଗୁଛି?
ପ୍ରାୟ ହେଉଛି ଏମିତି, ବହୁତ ହେଉଛି। ଆଜିକାଲି ପୁଅ ଝିଅମାନେ ବାପା ମାଆଙ୍କୁ ମାନୁନାହାନ୍ତି, ଲଭ୍ କରିକି ବାହା ହେଇ ପଡ଼ୁଛନ୍ତି, ତାଙ୍କର କିଛି ଦିନ ପରେ ଏମିତି ଡିଭୋର୍ସ ହେଉଛି, ଯାହାଫଳରେ ଛୁଆ ଉପରେ ପଡ଼ୁଛି। ଆଉ କ'ଣ ଅଛି, ଯଦି ଛୁଆ ମା ପାଖରେ ରହିଲା ଭଲ, ନହେଲେ ମା ଯଦି ଛାଡ଼ିକି ପଳେଇଲା ବାପା ପାଖରେ ରହିଲା, ଯୁଆଡ଼େ ହେଲେ ଛୁଆ ହଇରାଣ ହେଉଛି।
ଏଭଳି ଫିଲ୍ମ ବନେଇଥିବା ନିର୍ଦ୍ଦେଶକ, ପ୍ରଯୋଜକ ଏମାନଙ୍କୁ କ'ଣ ମେସେଜ ରହିବ? ଯେଉଁମାନେ ବନେଇଛନ୍ତି ତାଙ୍କ ପାଇଁ କ'ଣ ମେସେଜ କହିବେ?
ଭଲ କରିଛନ୍ତି,
ଭଲ।
ବଢ଼ିଆ।
ସୋସିଆଲ ମେସେଜ ବହୁତ ବଢ଼ିଆ, ଝାକାସ।
କାହା କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ବହୁତ ବଢ଼ିଆ ଆକ୍ଟିଂ ହେଲା ଅନୁଭବର, ବହୁତ ଆକ୍ଟିଂଟା ବହୁତ ମସ୍ତ ଲାଗିଲା।
କେତେ ଦିନ ଫିଲ୍ମ ଚାଲିବ ଲାଗୁଛି?
ଚାଲିବ, ବହୁତ ଦିନ ଚାଲିବ ଏ ଫିଲ୍ମ।
ଫେଭରାଇଟ୍ ସିନ୍ କୋଉଟା?
ଫେଭରେଟ୍ ସିନ୍ ଅଛି ଲାଷ୍ଟ ତାଙ୍କର ଯେଉଁ ମୋମେଣ୍ଟଟା, ସବୁ ସତ୍ୟ ଜଣାପଡ଼ିଲା ପରେ ବହୁତ ବଢ଼ିଆ ଲାଗିଲା।
ଅନୁଭବଙ୍କୁ କ'ଣ କହିବେ?
ଅନୁଭବ ଭାଇ ବହୁତ ଧନ୍ୟବାଦ ଦେବି ଏ ଫିଲ୍ମ ସୋସିଆଲ ମେସେଜ ଦେଇଥିବାରୁ ସମସ୍ତଙ୍କୁ।
କୁହୁଡ଼ି।
କୋଉଠି ଦେଖିଲେ, କ'ଣ ମେସେଜ ମିଳିଲା ଆପଣଙ୍କୁ?
ମେସେଜ ତାମାନେ ଫିଲ୍ମଟା ପୁରା 100% ଥିଲା, ବହୁତ ଭଲ ଥିଲା। ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ଲାଇଫ୍ରେ କେହି କେବେ କାହାକୁ ଡିଭୋର୍ସ ଦିଅନ୍ତୁନି। ଏତେ ଯଦି କିଛି ବି ଚୋରି ହେଉଛି, କିଛି ବି ନିଶା କରୁଛନ୍ତି, କିଛି ବି ଖରାପ କାମ ହେଉଛି, ଶ୍ରୀ ମା ବାପା ପାଇଁ ହିଁ ହେଉଛି। ସେମାନେ ସମସ୍ତେ ସଉକ ପାଇଁ ହେଉଛନ୍ତି, କିଏ ଆଉ ଅଲଗା ଦେଖି ଦେଉଛନ୍ତି, ଲିଭିଂରେ ରହିଯାଉଛନ୍ତି, ମ୍ୟାରେଜ୍ ଆଉ କାହାକୁ କରିଦେଉଛନ୍ତି, ବଟ୍ ଛୁଆମାନଙ୍କ କଥା କେହି ବି ସେମାନେ ଇଏ କରୁନାହାନ୍ତି। ଆଉ ସେଇ ଛୁଆମାନଙ୍କ ଉପରେ ଅଧିକାରୁ ଅଧିକା ଇଫେକ୍ଟ ପଡ଼ୁଛି ସବୁ ଦୁନିଆ ବିଷୟରେ। ଆଉ ଦୁନିଆ ତ ଜାଣିଥିବେ ଦି ମୁଣ୍ଡିଆ, ଏପଟେ ବି ଶୁଣିବେ ସେପଟେ ବି ଶୁଣିବେ। ଯିଏ ଛାଡ଼ିଦେଲେ ବି ଖରାପ କହିବେ, ଯିଏ ଅଲଗା ଲୋକ ବି ବାହାରିଲେ ତାକୁ ବି ଖରାପ କହିବେ। ତ ସେଥିପାଇଁ ମୁଁ ଚାହୁଁଛି ଡିଭୋର୍ସ ଜିନିଷଟା ହିଁ ଆମ ଇଣ୍ଡିଆରେ ହିଁ ନ ରହୁ, ସବସେ ବେଟର। ଖାସ କରି ଆମ ଓଡ଼ିଶାର, ଓଡ଼ିଶା ଆମର ଏତେ ଭଲ, ତାମାନେ ଓଡ଼ିଶାଟା ଏତେ ଭଲ ଯେ ମୁଁ ଚାହୁଁଛି ଆମ ଓଡ଼ିଶାରେ ଏ ଜିନିଷଟା କେବେ ନ ହଉ।
ଆଚ୍ଛା, ଆପଣ ଲଭ୍ ମ୍ୟାରେଜ କଲେ ନା ଆରେଞ୍ଜ ମ୍ୟାରେଜ?
ନା, ଆମର ଲଭ୍ ୱିଥ୍ ଆରେଞ୍ଜ।
ଆଚ୍ଛା,
ତ ମୁଁ ଲାଇଫ୍ରେ କେବେ ବି ଡିଭୋର୍ସ ଦେବିନି, ଏଇଟା ହେଉଛି ମୋର 100% ଗ୍ୟାରେଣ୍ଟି।
ଓକେ। ଆମ ଭାଇ ତାହେଲେ କେମିତି କି ଆପଣ ପସନ୍ଦ କଲେ ତାଙ୍କୁ? କ'ଣ ମାନେ କ'ଣ ଗୁଣ ଦେଖିଲେ ଯେ ଆପଣ ଭାବିଛନ୍ତି ଯେ ଡିଭୋର୍ସ ଦେବି ନାହିଁ?
ସିଏ କହିହେବନି କିଛି ନା, ଏମିତି ହେଇଗଲା, ଯାହା ବି ହବ ଭଗବାନଙ୍କ ଇଏରେ।
ଓକେ,
ବଟ୍ ଆମେ ବି ଟ୍ରାଏ କରୁ, ହଁ ଆମେ ଟ୍ରାଏ କରୁ, ଆମେ ନିଜ ଉପରେ ହିଁ ଡିପେଣ୍ଡ କରୁ।
ଭରସା ରହୁଛି ଦି ଜଣ ଦି ଜଣ।
ସବୁ ଯଦି ଭଗବାନ ଉପରେ ଛାଡ଼ିଦେବ ତ ଭଗବାନ ଆଉ କିଛି କରିବେନି, ଘରେ ବସିକି ବି ଆମେ ଖାଇବା ପାଇଁ ପାଇଯିବ। ବଟ୍ ଆମେ ଚାହୁଁଛେ ଯେ କ'ଣ ସେଇଟା ଆମ ନିଜ ଉପରେ ବି ଡିପେଣ୍ଡ କରେ। ଆମେ ଯଦି ନିଜ ଇଚ୍ଛାରେ ଆମେ ଆଜି ମୁଭି ଦେଖିବା ପାଇଁ ଆଇଲେ, ସେମିତି ନିଜ ଇଚ୍ଛାରେ ଆମେ ଲାଇଫଟାକୁ ବି ଗଢ଼େଇ ପାରିବୁ। ଖାଲି ଏତିକି ସମସ୍ତଙ୍କୁ କହୁଛୁ, ଦୁନିଆରେ କେବେ କାହାକୁ ଡିଭୋର୍ସ ଦିଅନ୍ତୁନି। ଆଉ ଖାସ କରି କିଛି ଡିଭୋର୍ସ ଦେବା ଆଗରୁ ଛୁଆମାନଙ୍କ କଥା ଭାବିବା ନିହାତି ଦରକାର। 100%ରୁ 200% ଛୁଆମାନଙ୍କ କଥା ଭାବିବା ଦରକାର। ଆଉ ତ ଆମ ଓଡ଼ିଆର ଆଉ କିଛି ତାମାନେ ସାଉଥର କିଛି ଡୁପ୍ଲିକେଟ୍ ହେଉନି, ତ ଏବେ ୟୁନିକ୍ ୟୁନିକ୍ ଆଣୁଛନ୍ତି, ତ ବହୁତ ବଢ଼ିଆ ଥିଲା ଫିଲ୍ମ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, ଆପଣଙ୍କ ଏଜ୍ରେ ପିଲା ମାନେ ମହିଳାମାନେ ସେମାନେ ଅଲଗା ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତେଲୁଗୁ, ହିନ୍ଦୀ। ଆମେ କିନ୍ତୁ ଦେଖୁଛୁ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଓଡ଼ିଆ ଚଳଚ୍ଚିତ୍ର ଦେଖୁଛନ୍ତି। କ'ଣ ମିଠା ଆପଣ ପାଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର?
ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆକୁ ହିଁ ପ୍ରମୋସନ୍ କରିବା। ଓଡ଼ିଆଟା ଆମେ ଚାହୁଁଛୁ ଆଗକୁ ଯାଉ। ହିନ୍ଦୀ ଆଉ ସାଉଥ୍ ମୁଭି ତ ସମସ୍ତେ ଦେଖୁଛନ୍ତି, ଅଲ୍ ଓଭର ଇଣ୍ଡିଆର ସମସ୍ତେ ଦେଖୁଛନ୍ତି, ବାହାର କଣ୍ଟ୍ରିରେ ବି ଦେଖୁଛନ୍ତି। ବଟ୍ ଆମ ଓଡ଼ିଆ ଲାଙ୍ଗୁଏଜ ସିର୍ଫ ଆମେ ହିଁ ବୁଝିପାରୁଛେ, ଆମେ ହିଁ ଦେଖିବା କଥା, ଆମେ ହିଁ ପ୍ରାଉଡ଼ ଫିଲ୍ କରିବା କଥା, ଏଇଟା ହିଁ ବେଟର୍।
ଆପଣଙ୍କ ସାଙ୍ଗମାନେ କୁହନ୍ତିନି ଓଡ଼ିଆ ଫିଲ୍ମ ଦେଖୁଛୁ ଇଏ ସେ?
ନା, ସେମିତି କେହି କିଛି କୁହନ୍ତିନି। କୁହନ୍ତି ଯେ ଓଡ଼ିଆ ଗୀତ ଶୁଣୁଛୁ, କିଏ କରୁଛୁ, ବଟ୍ ଆମେ ତ ଓଡ଼ିଆ ନା ତ ଓଡ଼ିଶାରେ ହିଁ ଯାଉଛୁ ନା। ଆମେ କୁଆଡ଼େ ଗଲେ ବି, ବାହାରକୁ ଗଲେ ଓଡ଼ିଆ କହୁଛେ ଯେ ଆମେ ଓଡ଼ିଶାରୁ ହିଁ ଆସିଛୁ, ସେଇଟା ହିଁ ପ୍ରାଉଡ଼ ଫିଲ୍ କରିବା କଥା। ଆମ କାଷ୍ଟକୁ ନେଇକି, ଆମ କଣ୍ଟ୍ରିକୁ ନେଇକି ଆମେ ହିଁ ସେଇଟାକୁ ପ୍ରାଉଡ଼ ଫିଲ୍ କରିବା, ତ ଆମେ ଲୁଚେଇଲେ କ'ଣ ହେବ?
ଆପଣ ଦି ଜଣ ଆସିଛନ୍ତି, ଆପଣଙ୍କ ମାନେ ହଜବେଣ୍ଡ
ହଜବେଣ୍ଡ ଆସିଛନ୍ତି ଆଗରେ, ଆଉ ଗଲେଣି।
ଫ୍ୟାମିଲି ହେଇକି ଆସିଛନ୍ତି?
ହଁ, ପୁଅ ବି ଆସିଥିଲା।
ହଁ, ଆଚ୍ଛା, ମଝିରେ କିଏ କାହାକୁ କହିଥିଲେ କି ଦେଖ ଏଇ ଫିଲ୍ମରେ ଏଇଆ ଶିଖ ଏମିତି କିଛି?
ହଁ, ସମସ୍ତେ ଆସିଛନ୍ତି। ଆମ ଯେଉଁ ଇଏ କହିଥିଲେ, ମିଷ୍ଟର କହିଥିଲେ।
ମିଷ୍ଟର କହିଲେ, କ'ଣ କହିଲେ ମିଷ୍ଟର?
ହଁ, କହିଥିଲେ ଏଇ ଫିଲ୍ମଟା ଦେଖ, ଶିଖିବାର ଜିନିଷ, ନୂଆ ଫିଲ୍ମଟା ଭଲ ହେଇଛି ଦେଖ। ହଁ, thank you.
କୋଉଠି?
ନାଇଁ, ଫିଲ୍ମରୁ ବହୁତ କିଛି ଶିକ୍ଷା ମିଳିଛି। ଯିଏ ହିରୋ ମେନ୍ କୋ ଆକ୍ଟର ଅଛନ୍ତି, ସେ କେମିତି ନ୍ୟାୟ ପାଇଁ ଲଢ଼ୁଛନ୍ତି ଆଉ ଗୋଟେ ଛୋଟ ଛୁଆକୁ କେମିତି ଜଜମେଣ୍ଟ ମିଳୁଛି, ସେଇ ଉପରେ ଭଲ ଜିନିଷ ଅଛି, ଶିଖିବାକୁ ମିଳିଲା ସେଥିରୁ କିଛି।
ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ମୋ ଫେଭରେଟ୍ ଅନୁଭବ ଆଉ ବାବୁସାନ।
ଆଚ୍ଛା, ଅନୁଭବଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଅନୁ, କ'ଣ କହିବେ, ଏତେ ସୁନ୍ଦର ଫିଲ୍ମ ବନେଇଛନ୍ତି?
ଏ ଯେଉଁ ଫିଲ୍ମଟି କରିଛନ୍ତି ବହୁତ ଭଲ ହେଇଛି। ମୁଁ ସେଥିପାଇଁ କଟକରୁ ଆସିଛି ମହାରାଜା ହଲ୍କୁ ଫିଲ୍ମ ଦେଖିବା ପାଇଁ। ଆଉ ମୋତେ ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ଆଉ ତାଙ୍କ ପାଇଁ ଗୋଟେ ଭଲ ମେସେଜ୍, ସେ ଗୋଟେ ଛୋଟ ଛୁଆକୁ ସେ କେମିତି ଭଲ ଭାବରେ ନ୍ୟାୟ ଦେଲେ, ସେଇଟା ହେଉଛି ମୋର ତାଙ୍କ ପାଇଁ ଭଲ ମେସେଜ୍ ଗୋଟେ।
ଆଚ୍ଛା, ବୃନ୍ଦାବନ ହଲ୍ରେ ଚାରିଟା ଶୋ ହାଉସଫୁଲ୍ ଯାଉଛି, ତ ଆପଣ କଟକ ନ ଯାଇକି ଭୁବନେଶ୍ୱର ଆସିଲେ?
ମୁଁ ଯେତେବେଳେ ଆସେ ଭୁବନେଶ୍ୱର ଆସେ। ଆଉ ମୁଁ ଜାଣିନି ଆଉ ବୃନ୍ଦାବନ ହଲ୍ରେ ପଡ଼ିଛି କି କ'ଣ, ତ ମୁଁ ସିଡ଼ିଏରୁ ହିଁ ଆସିଛି ଦେଖିବା ପାଇଁ ମହାରାଜା ହଲ୍କୁ।
ଆକ୍ଟିଂ ସ୍କିଲ୍ ବହୁତ ଡେଭଲପ୍ ହେଇଛି। ଆଉ ଇଣ୍ଟରଭାଲ୍ ପରେ ବହୁତ ସିନ୍ଟା ବହୁତ ଆଗକୁ ଗୋଟେ ମାନେ ଆଗକୁ ନେଇକି ଯାଉଛି, କାହାଣୀର ମୋଡ଼ ବି ଭଲ ଚେଞ୍ଜ କରୁଛି। ଭାଇଙ୍କର ଆକ୍ଟିଂ ତ ଷ୍ଟାର୍ଟିଂରୁ ତାଙ୍କର ମୁଁ ଫ୍ୟାନ୍ ବେସ୍, କିନ୍ତୁ ଏବେ ଆହୁରି ତାଙ୍କର ଆକ୍ଟିଂ ଆହୁରି ଫ୍ୟାନ୍ ହେଇଗଲେ। ଏଇ ଫିଲ୍ମ ବହୁତ ଛୋଟ ଛୁଆଙ୍କ ଉପରେ ବହୁତ ଶିକ୍ଷା ଦିଆହେଇଛି। ଆଉ କେମିତି ଷ୍ଟୋରି ଭାଇ ନେଇକି ତାକୁ ଆଗକୁ ପହଞ୍ଚେଇଛନ୍ତି, ଏଠି ଜିନିଷ ବହୁତ ଶିକ୍ଷା ଦେଖିବାକୁ ମିଳିବ। ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ହଲ୍କୁ ଆସନ୍ତୁ ଆଉ ଏମିତି ଭାଇଙ୍କ ଫିଲ୍ମ ହାଉସଫୁଲ୍ ଚାଲୁ, ଭଲସେ ଦେଖିକି ଯାଆନ୍ତୁ। ଫିଲ୍ମରେ ବହୁତ ଜିନିଷ ଅଛି ଶିଖିବା ପାଇଁ, ଏଥିରୁ ବହୁତ ଜିନିଷ ଶିଖ।
ଆଜିକାଲି ଯେଉଁ ଭଳିଆ ହେଲାଣି, ତ ଏଇ ଫିଲ୍ମ କି ମେସେଜ ଦେବ ସୋସାଇଟି?
ବହୁତ ଭଲ ଲାଗିଲା ଫିଲ୍ମ, ଆଉ ବହୁତ ବି ଭଲ ଆକ୍ଟିଂ କରିଛନ୍ତି ଅନୁଭବ, ବହୁତ ଭଲ ଲାଗୁଛି।
ଫିଲ୍ମର କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଫାଇଟିଂ ସିନ୍ଟା ଭଲ ଲାଗିଲା।
ଫାଇଟିଂ ସିନ୍।
କମେଡ଼ି ସିନ୍ଟା ଆଉ ଲାଷ୍ଟ ସିନ୍ଟା ଭଲ ଲାଗିଲା ବହୁତ।
ଆଚ୍ଛା, କେତେ ମାର୍କ ଦେବେ 10ରୁ?
10 10।
10ରୁ 10, ଓକେ।
କୁହୁଡ଼ି ପିକ୍ଚର ବଢ଼ିଆ ହେଇଛି। ଏଇଟା ମାନେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏଇଟା ବଢ଼ିଆ ପିକ୍ଚର। ଏଠି କିଛି ଶିକ୍ଷଣୀୟ ଜିନିଷ ଅଛି। ନିଶ୍ଚିନ୍ତ ଆସନ୍ତୁ, ମହାରାଜା ହଲ୍ ହଉ କି ଯେକୌଣସି ଜାଗାରେ ପଡ଼ିଛି, କୁହୁଡ଼ି ଫିଲ୍ମ ଦେଖିକି ଯାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
ଆଚ୍ଛା, ଆପଣ ଏକୁଟିଆ ଆସିଛନ୍ତି ନା ଆପଣ?
ନାଇଁ, ଫ୍ୟାମିଲି ସହିତ ଆସିଛନ୍ତି, ଗାଡ଼ି ଆଣିବାକୁ ଯାଇଛନ୍ତି, ମୁଁ ପଛରେ ଟିକେ ରହିଯାଇଥିଲି। ବଢ଼ିଆ ହେଇଛି ଫିଲ୍ମ, ଆସନ୍ତୁ କିନ୍ତୁ ଦେଖିକି ଯାଆନ୍ତୁ। ଧନ୍ୟବାଦ।
କୁହୁଡ଼ି ଦେଖିଲେ, କ'ଣ ଦେଖିଲେ, କ'ଣ ଏକ୍ସଟ୍ରା ଅଛି ଏଥିରେ?
ବହୁତ ବଢ଼ିଆ ହେଇଛି। ମେନ୍ ହେଲା, ମେନ୍ ଜିନିଷ ହେଉଛି ଅନୁଭବ ମହାନ୍ତି ଯେଉଁ ଆକ୍ଟିଂ କରିଛି, ସୁପର ଫାବୁଲସ୍ ଆକ୍ଟିଂ, ବଢ଼ିଆ କରିଛି।
ଆଚ୍ଛା, ଏତେ ଦିନ ପରେ ଫେରିଲେ ଅନୁଭବ ମହାନ୍ତି ନା କ'ଣ?
ଏ ତ ବଢ଼ିଆ କମ୍ ବ୍ୟାକ୍ କରିଛି, ବଢ଼ିଆ କମ୍ ବ୍ୟାକ୍ କରିଛି। ୟା ପରେ ତ ଆସୁଛି କର୍ମ, ତାପରେ ରାବଣ। ମସ୍ତ ଆକ୍ଟିଂ କରିଛି, ବଢ଼ିଆ ଲାଗୁଛି।
ମ୍ୟାଡ଼ାମ୍, ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଅନୁଭବ ଏକ କୁହୁଡ଼ି ଦେଖିବାକୁ ଆସିଥିଲୁ। ରଜରେ ତ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ବଟ୍ ଆମେ ଆଜି ଆସିଥିଲୁ ଓଡ଼ିଆ ମୁଭି ଦେଖିବା ପାଇଁ। ଆଉ ଏବେ ତ ହଲ୍ରେ ବହୁତ ଓଡ଼ିଆ ମୁଭି ପଡ଼ିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ନିଶ୍ଚିତ ଭାବେ ଦେଖିକି ଯାଆନ୍ତୁ।
ଆଚ୍ଛା, ଆପଣ ଦୁଇ ଜଣଙ୍କର ଫେଭରାଇଟ୍ ହିରୋ କିଏ?
ଅବଭିୟସଲି ଅନୁଭବ ଭାଇ।
ଅନୁଭବ ଭାଇଙ୍କର, ହଁ, ବହୁତ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଗୋଟେ ଅନୁଭବ ଭାଇଙ୍କର ଫିଲ୍ମ ଦେଖିବାକୁ ମିଳିଲା।
ଆଚ୍ଛା, ଏ ଖରା ଦିନରେ କୁହୁଡ଼ି?
କୁହୁଡ଼ି ତାର କନସେପ୍ଟ ବହୁତ ବଢ଼ିଆ ଆଜ୍ଞା, ଆପଣ ଦେଖିଲେ ଜାଣିପାରିବେ। ମାନେ ଖରା ଦିନରେ ବି କୁହୁଡ଼ିର କନସେପ୍ଟ ବହୁତ।
ତାହେଲେ କ'ଣ ଫିଲ୍ମର ମାନେ କିଛି ବୁଝିବା?
ମୁଭି ଥରେ ଦେଖନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଦେଖନ୍ତୁ। ବହୁତ ଡେପ୍ଥ କନସେପ୍ଟ, ଏତେ ସିମ୍ପଲି ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି ଜିନିଷଟା। ବହୁତ ଭଲ କନସେପ୍ଟ, ଦେଖନ୍ତୁ।
ଆପଣଙ୍କ ଫେଭରାଇଟ୍ ହିରୋଇନ୍ କିଏ?
ଫେଭରେଟ୍ ହିରୋଇନ୍ ଓଡ଼ିଆରେ ତ ଏତେ
ଓଡ଼ିଆରେ କି ନା? ଆଉ ମ୍ୟାଡ଼ାମ୍?
Archita, Archita, Archita. Thank you.
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ଅନୁଭବ ଭାଇଙ୍କର ବହୁତ ଆକ୍ଟିଂ ଭଲ ଲାଗିଲା। ଫିଲ୍ମ ବି ବହୁତ ବଢ଼ିଆ ଅଛି ଆଉ ସମାଜ ପାଇଁ ବହୁତ ଭଲ ମେସେଜ ବି ଅଛି।
ମ୍ୟାଡ଼ାମ୍, କୋଉ ଫିଲ୍ମ ଦେଖିଲେ?
କୁହୁଡ଼ି।
କେମିତି ଲାଗିଲା?
ବଢ଼ିଆ ଲାଗିଲା। ସମାଜକୁ ଗୋଟେ ମେସେଜ ଗଲା, ଭଲ ଲାଗିଲା। ସତ୍ୟ ଘଟଣା ଉପରେ ହେଇଛି।
ଏଇଟା କଣ ସତ ଘଟଣା ଏମିତି ଯାହା
ହେଇଛି, ହଉଛି, ସମାଜରେ ହଉଛି। ସେଇ ସମାଜକୁ ଦେଖିକି ଦୃଷ୍ଟିରେ ରଖି।
କାହାକୁ ବେଶୀ ରାଗ ଲାଗିଲା?
କାହା ଉପରେ ରାଗ ଲାଗିଲା? ମା ଉପରେ ରାଗ ଲାଗିଲା। ମା ଉପରେ, ପ୍ରକୃତି ମିଶ୍ର ଉପରେ ଲାଗିଲା।
ହଁ, କ'ଣ କହିବେ, ବର୍ଣ୍ଣାଳୀ କଥା ଉପରେ ରାଗ ଲାଗିଲା ଆଉ।
ରାଗ ଲାଗିଲା?
ଭଲ ହେଇଛି।
ଓକେ, କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଅନୁଭବ ପଟ୍ଟନାୟକ।
ହିଟ୍ ହବ ନା ଫ୍ଲପ୍ ହବ ନା କ'ଣ?
ନା, ହିଟ୍ ହବନି।
ମୁଭି ବୋବାଲ ହେଇଛି। କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି ଫିଲ୍ମଟା, ବହୁତ ବଢ଼ିଆ।
କି ଫିଲ୍ମ ଦେଖିଲେ?
ଭଲ ଲାଗିଲା।
କୋଉ ଫିଲ୍ମ ଦେଖିଲେ ନା କ'ଣ?
କୁହୁଡ଼ି।
ଅନୁଭବ କେମିତି ଲାଗୁଛନ୍ତି?
ଭଲ। ହଁ, ଆମେ ନୂଆପଡ଼ାରୁ ଆସିଛୁ ଦେଖିବା ଲାଗି।
ମ୍ୟାଡ଼ାମ୍, କ'ଣ କହିବେ, କୋଉ ଫିଲ୍ମ ଦେଖିଲେ?
କୁହୁଡ଼ି ଦେଖିଲୁ।
ଇଏ କ'ଣ ସତରେ ଆଜିକାଲି ବାପା ମା ମାନେ ଛୁଆମାନଙ୍କୁ ପାଖରେ ରଖିବା ପାଇଁ ଏମିତି କରୁଛନ୍ତି?
ଏଇଟା ସିମ୍ପଲ ନୁହଁ।
ଆପଣ ଆପଣଙ୍କ ପିଲାଙ୍କୁ କେତେ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ, ବହୁତ ପାଏ।
ସ୍ୱାମୀଙ୍କୁ କେତେ ଭଲ ପାଆନ୍ତି?
ତାଙ୍କୁ ବହୁତ।
ଏ ସୋସାଇଟି କି ମେସେଜ ଯିବ?
ଆଜ୍ଞା।
ଯେଉଁମାନେ ଡିଭୋର୍ସ ହେଇଯାଉଛନ୍ତି?
ଏଇଟା କେମିତି ମାନେ ସେଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତରକୁ ନିର୍ଭର କରେ ନା, ଆଉ ଆମେ କହିପାରିବୁ?
ଅଛି ଫିଲ୍ମ ପୁରା ଫାର୍ଷ୍ଟ କ୍ଲାସ୍ ଅଛି ଫିଲ୍ମ।
ଭାଇ, ଫିଲ୍ମ?
ବହୁତ ଭଲ ଲାଗିଲା। ଲାଷ୍ଟ ଧର୍ମର ବି ଜୟ ହେଲା।
କୋଉଠି ହିଟ୍ ହବ?
ବହୁତ ହିଟ୍ ହେବ।
ବହୁତ ଭଲ ଲାଗିଲା, ଫିଲ୍ମ ବି ଠିକ୍ ଥିଲା। କିନ୍ତୁ ଏ କୁହୁଡ଼ି।
କୋଉ ଫିଲ୍ମ ଦେଖିଲେ? କୋଉ ଫିଲ୍ମ? କୋଉଠି ଦେଖିଲେ? କାହାକୁ ଦେଖିବାକୁ ଆସିଥିଲେ?
ଆମେ ଫିଲ୍ମ ଦେଖିବାକୁ ଆସିଥିଲୁ, ଏନ୍ଜୟ ବି କଲୁ, ଠିକ୍ ରହ ଠିକ୍ ଭୁଲଟା ବି ଦେଖିଲୁ, କିନ୍ତୁ ଧର୍ମର ଜୟ, ଅଧର୍ମର ବିନାଶ।